2 ଜିବିରେ 32 ଜିବି, ଏଇଟା ଆପଣଙ୍କୁ 3000 ଟଙ୍କା ଆସିବ।
3000 ଟଙ୍କା।
ଭିଭୋର Y20G, ଏଇଟା ରହିବ 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 5500। 7 ପ୍ଲସ୍, ଏଇଟା ଆପଣଙ୍କୁ 32 ଜିବି ରହିବ, 100% ବ୍ୟାଟେରୀ ହେଲ୍ଥ ସହ, ଏଇଟା ଆପଣ ପାଇବେ 8500 ଟଙ୍କାରେ।
8500 ଟଙ୍କା।
ଆଜ୍ଞା। ନୋଟ୍ 13 ପ୍ରୋ, ଦେଢ଼ ମାସର ସେଟ୍ ଏଇଟା। 13 ମାସକର ସେଟ୍ ରହିବ, ମାସ ୱାନ୍ ମନ୍ଥର ହ୍ୟାଣ୍ଡସେଟ୍। ରଜ ପାଇଁ ଅଫର୍, ଆପଣ ଯେତେ ସାରା ବି ଏଠି ମଡେଲ ଦେଖିଲେ, ଛୋଟ ମଡେଲ ଯେଉଁଗୁଡ଼ା ନେବେ ତା ଦେହରେ ଇୟରଫୋନ୍ ଫ୍ରି, ଆଉ ବଡ଼ ମଡେଲ ଯେଉଁଗୁଡ଼ା ନେବେ ତା ଦେହରେ ବୋଟ୍ର ନେକ୍ ବ୍ୟାଣ୍ଡ ଫ୍ରି। 15,000 ପ୍ଲସ୍ ମଡେଲ ନେଲେ ବୋଟ୍ର ନେକ୍ ବ୍ୟାଣ୍ଡ ଆପଣ ଫ୍ରି ପାଇବେ। ଆଉ ଆଇଫୋନ୍ ନେଲେ ଆଇଫୋନ୍ର ଆପଣ ବୋଟ୍ର ଇୟରବଡ଼ ଫ୍ରି ପାଇବେ।
ଆପଣମାନେ ସବୁବେଳେ ପୁରୁଣା ମୋବାଇଲ ଖୋଜୁଥିଲେ, ଆପଣମାନଙ୍କ ପାଇଁ ଆଜି ସେକେଣ୍ଡ ହ୍ୟାଣ୍ଡ ଫୋନ୍ର କଲେକ୍ସନ୍ ନେଇ ଆସିଛୁ। ବଜେଟ୍ ବାଲା ଫୋନ୍ ରହିବ, ଆଇଫୋନ୍ର କଲେକ୍ସନ୍ ବି ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ଗୋଟିଏ ଭିଡ଼ିଓରେ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚି ଯାଇଛୁ କଟକରେ ଚିକୁସ୍ ମୋବାଇଲରେ, ଯେଉଁଠି ଆପଣମାନଙ୍କ ପାଇଁ ବହୁତ ସାରା ଦେଖନ୍ତୁ ହ୍ୟୁଜ୍ କଲେକ୍ସନ୍ ରହିବ ମୋବାଇଲର। ଆଉ ଭାଇଙ୍କୁ ଚ୍ୟାନେଲକୁ welcome କରିବେ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି।
ଭାଇ, ଆମର ଚିକୁସ୍ ମୋବାଇଲର ଲୋକେସନଟା ଟିକେ କହିଦିଅନ୍ତୁ।
ଆମ ଲୋକେସନ୍ ହେଉଛି ବଜ୍ରକବାଟି road, in front of Ambar NX, ବାଦାମବାଡ଼ିରୁ half kilometre.
ଆଜ୍ଞା, ଆଉ ଭାଇ ଆପଣଙ୍କୁ ବାଟ କହିଥିଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି ସପ୍ର, ଆପଣ କଲ୍ ବି କରିକି ଭିଜିଟ୍ କରିପାରିବେ, ଇନକ୍ୱାରି ବି କରିପାରିବେ, ମୋବାଇଲଟା ଅଛି କି ନାହିଁ ବି ବୁଝିପାରିବେ। ଆଉ ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ଷ୍ଟାର୍ଟିଂ ଅବିକା 3000 ହେଇଯିବ।
3000?
ଆଜ୍ଞା।
3000 କଲେକ୍ସନ୍ ଆରମ୍ଭ କରିବେ। ଆଇଫୋନ୍ କେତେ ପର୍ଯ୍ୟନ୍ତ ରହୁଛି?
ଆଇଫୋନ୍ ଷ୍ଟାର୍ଟିଂ ହେଇଯିବ ଆପଣଙ୍କୁ 8500ରୁ ଅପ୍ ଟୁ ଆପଣଙ୍କୁ ରହିଯିବ 38,000, 40, 43 ପର୍ଯ୍ୟନ୍ତ ରହିଯିବ।
43 ପର୍ଯ୍ୟନ୍ତ।
ଆଜ୍ଞା।
ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବେ। ଆର ଆଣ୍ଡ୍ରଏଡ଼ରୁ ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବା। ଆଉ ଗୋଟେ ଗୋଟେ କରି ସବୁ ଭାଇ ଆପଣ ଡିଟେଲ୍ କରିବେ। ଫାଷ୍ଟ ଅଛି ଭାଇ, ଏଇଟା ରେଡ଼ମିର କେଉଁ ମଡ଼େଲ?
ସେଟା ରେଡ଼ମି 8 ଡୁଆଲ୍। ଫାଷ୍ଟ ଆମେ ଷ୍ଟାର୍ଟିଂ ମଡ଼େଲ ଦେଖିଦେବା 3000 ଭିତରେ ଯେଉଁଟା। ଏଇଟା ରହିବ ରେଡ଼ମିର 6A, 2 ଜିବିରେ 32 ଜିବି, ଏଇଟା ଆପଣଙ୍କୁ 3000 ଟଙ୍କା ଆସିବ।
3000 ଟଙ୍କା।
ଆଜ୍ଞା।
ଏଇଟା ଷ୍ଟାର୍ଟିଂ ପ୍ରାଇସ୍?
ଷ୍ଟାର୍ଟିଂ ପ୍ରାଇସ୍ 3000 ଟଙ୍କା ଆପଣଙ୍କୁ ଆସିବ। ତାପରେ ଏଇଟା ରେଡ଼ମିର 8A ରହିବ, 3 ଜିବିରେ 32, ଏଇଟା ଆପଣଙ୍କୁ ରହିବ 3500 ଟଙ୍କା।
3500 ଟଙ୍କା।
ଆଜ୍ଞା।
3500 ଟଙ୍କା, ମାନେ ବେଷ୍ଟ ମଡ଼େଲ ରହୁଛି ଆପଣଙ୍କର 3000, 3500 ସେକେଣ୍ଡ ମଡ଼େଲ ରହିବ। ଆଉ ତାପରେ ଭାଇ?
ଭିଭୋର Y17, 4 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 4500।
4500। ଏସବୁ କେତେ ଦିନର ଫୋନ୍ ଭାଇ ହେବ?
ଏଗୁଡ଼ା ସବୁ 2 ବର୍ଷ ପ୍ଲସ୍ ଫୋନ୍।
2 ବର୍ଷ ପ୍ଲସ୍। ଆଉ ଦେଖନ୍ତୁ, ଆପଣଙ୍କର ସବୁ ଫୋନ୍ ଯଦି କହିବେ ଆପଣଙ୍କର ଅନ୍ ହେଇକି ରହୁଛି, ଏମିତି ନାହିଁ କି ବ୍ୟାଟେରୀ ପୁରା ଡେଡ୍ ଅଛି, ବ୍ୟାଟେରୀ ଚାର୍ଜ ହେଇକି ରହୁଛି ପୁରା ଅନ୍ ହେଇକି। ଆଉ ତା ପାଖଟା ଏଇଟା ଭାଇ କେତେ ଆସିବ ଆମର?
ଏଇଟା ରହିବ ରେଡ଼ମିର ନୋଟ୍ 10S, ଏଇଟା ରହିବ 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 6.5।
6500। ଏଇ ଯେଉଁ ସବୁ ଫୋନ୍ ରହୁଛି ଭାଇ, କ'ଣ ଆମର ବିଲ୍ ବକ୍ସ ସାଙ୍ଗରେ ଦିଆଯିବ?
ଯାହାର ଯୋଉଟା ଅଛି ପାଇବେ, କିନ୍ତୁ ବିଲ୍ଟା କମ୍ପଲସରି ପାଇବେ, ଆମ ଷ୍ଟୋର ବିଲ୍।
ଷ୍ଟୋର ବିଲ୍ ରହିବ କମ୍ପଲସରି ନାଇଁ?
କମ୍ପଲସରି।
ଆଉ ତା ପାଖରେ ଆଉ ଗୋଟେ ବି ଅଛି ଭିଭୋର, ଏଇଟା ଭାଇ କ'ଣ ରହିବ?
ଏଇଟା ରହିବ ଭିଭୋର Y33s, 6 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 7500।
7500। ଆଉ ଗୋଟେ ଆପଣମାନଙ୍କ ପାଇଁ ସାମସଙ୍ଗର, ଏଇଟା ଭାଇ କ'ଣ ଅଛି?
ସାମସଙ୍ଗ A51, 8 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 8500 ଟଙ୍କା।
8500 ଟଙ୍କା। ପୁରା ସ୍ଲିମ୍ ଫୋନ୍ ରହିବ ଆପଣମାନଙ୍କ ପାଇଁ। 5G ନା ଭାଇ 4G?
4G phone ଏଗୁଡ଼ା ସବୁ। 5G phone ଆମେ ୟା ପରେ ଦେଖିବା।
ତାପରେ ଦେଖିବା।
ଆଜ୍ଞା।
ମୋଟୋ ଏଇଟା ଭାଇ, ମୋଟୋରୋଲାର ଏଇଟା କ'ଣ ଅଛି?
ମୋଟୋରୋଲାର ଏବେ ତ G60 ରହିବ, ଏଇଟା ଆପଣଙ୍କୁ ଆସିଯିବ 6500, 628 ଅଛି।
628, 6500 ଅଛି। ଭିଭୋର ଏଇଟା ଭାଇ କ'ଣ?
ଭିଭୋର Y20G, ଏଇଟା ରହିବ 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 5500।
5500। ଭାଇ, ଯାହା ପ୍ରାଇସ୍ କହୁଛନ୍ତି ନେଗୋସିଏସନ୍ ନା ଫିକ୍ସ?
ଯାହା ପ୍ରାଇସ୍ ଅଛି ନେଗୋସିଏସନ୍ ଦେଖିବା, 100 200 ଯଦି ହେବ ନେଗୋସିଏସନ୍ କରିଦେବା। କାହିଁକି ନା ଅବିକା ଆମ ପାଖରେ ଆପଣ ଦେଖିପାରିବେ, ଆପଣ ଯେତିକି ସାରା ବି ମଡେଲ ଏଠି ଦେଖୁଛନ୍ତି, ତା ଦେହରେ ଆପଣ ଇୟରଫୋନ୍ ଫ୍ରି ପାଇବେ।
ହାଲକା ଫୁଲକା। ବୋଟ୍ର।
ଓନ୍ଲି ଫର୍ ଏଇଟା ଆପଣ ରଜ ପାଇଁ ହିଁ ଆଭେଲେବୁଲ୍ ଅଛି। ରଜ ଭିତରେ ଯଦି ଆପଣ ଆସି ନେଉଛନ୍ତି, ତାହେଲେ ଆପଣ ଇୟରଫୋନ୍ ଫ୍ରି ପାଇବେ।
ରଜ ରଜ ଭିତରେ ଯଦି ନେଉଛନ୍ତି, ଇୟରଫୋନ୍ ଆପଣଙ୍କୁ କମ୍ପଲସରି ଫ୍ରି ରହିବ। ଆଉ ଏଇଟା ଭାଇ କ'ଣ ଭିଭୋର?
ଏଇଟା Y20G ଆପଣ ବି କହିଲେ। ଏଇଟା ରହିବ ରେଡ଼ମିର 9, ଏଇଟା ରହିବ 9A। 9, ରେଡ଼ମି 9 ରହିବ ଏଇଟା, 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିବ 4400।
4400।
ଆଜ୍ଞା।
ଆଉ ତା ପାଖରେ ରିଏଲମିର ଏଇଟା ଭାଇ କ'ଣ?
ଏଇଟା ରହିବ ରିଏଲମି X, 4 ଜିବିରେ 128 GB, in display fingerprint, popup camera, ଏଇଟା ଆପଣଙ୍କୁ ଆସିଯିବ 7000 ଟଙ୍କା।
7000 ଟଙ୍କା। ଏ ମୋବାଇଲ ଯେତେବେଳେ ଆସିଥିଲା ମାର୍କେଟରେ ବହୁତ ଲୋକ ବି ଏଇଟାକୁ ୟୁଜ୍ କରୁଥିଲେ। ଏଇଟା ବି ରିଏଲମିର ଏଇଟା ଭାଇ କ'ଣ?
ଏଇଟା ରହିବ ରିଏଲମି 8, ଏଇଟା ରହିବ 6ରେ 128, ଏଇଟା ଆପଣଙ୍କୁ ରହିବ 7000 ଟଙ୍କା।
7000 ଟଙ୍କା।
ଆଜ୍ଞା।
ଭାଇ, ଆମର ଯେତିକି ଫୋନ୍ ରହୁଛି ପୁରା ରେଡ଼ି ହେଇକି ଥୁଆ ହେଉଛି?
ପୁରା ରେଡ଼ି।
ମାନେ କିଛି ସେମିତି କାମ ଫାମ କିଛି ନାହିଁ?
ଯୋଉଟାର କାମ ହେଇଛି ଆମେ କଷ୍ଟମରକୁ କହିକି ଦେବୁ, ଯୋଉଟାର କାମ ହେଇନି ହେଇନି।
ଆଜ୍ଞା, ତେଣୁ ଯାହା ଜିନିଷ ରହୁଛି, ମାନେ ଆପଣଙ୍କୁ ଭାଇ ଯେମିତି କହୁଛନ୍ତି, ଯେଉଁ ଜିନିଷଟା ରହୁଛି କ୍ଲିଅର୍, ଆପଣ ଯେତେବେଳେ ଆସୁଛନ୍ତି ଚିକୁସ୍ ପଏଣ୍ଟକୁ ଭିଜିଟ୍ କରୁଛନ୍ତି, ଭାଇ ଆପଣ ଅଲରେଡ଼ି ଆପଣଙ୍କୁ କହିଦେବେ ଯାହା ରହୁଛି ମୋବାଇଲରେ।
ଆଉ ୱାରେଣ୍ଟି ଭାଇ ସେମିତି କିଛି ରହିବ ସପ୍ତାହ?
ୱାରେଣ୍ଟି, ଷ୍ଟୋର ୱାରେଣ୍ଟି 7 ଡେଜ୍ ଆପଣ ପାଇବେ।
ଯାହାଦ୍ୱାରା କ'ଣ ମାନେ?
ଯେମିତିକି ଆପଣ ବ୍ୟାଟେରୀ ଉପରେ ହେଲା, ନେଟୱାର୍କ ଉପରେ ହେଲା, ତା ଉପରେ ଆପଣ ୱାରେଣ୍ଟି 7 ଡେଜ୍ ପାଇବେ।
7 ଡେଜ୍ ରହିବ ନାଇଁ? ଆଉ ଆମର ଏଇଟା ରେଡ଼ମିର ଦେଖିଥିଲେ?
ଆଜ୍ଞା।
ଏଇଟା?
ଅବିକା ଏଇଟା ରେଡ଼ମିର ନୋଟ୍ 9, 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 5500।
5500।
ଆଜ୍ଞା। ଭିଭୋର Y21, 4 ଜିବିରେ 64, 4500 ଟଙ୍କା ଆସିବ।
4500। ନାର୍ଜୋର ଅଛି ଆପଣମାନଙ୍କ?
ରେଡ଼ମିର ନାର୍ଜୋ 20, ରିଏଲମିର ନାର୍ଜୋ 20, ଏଇଟା ଆପଣଙ୍କୁ ଆସିବ 5700।
5700। ଇଏ ସବୁ ଭାଇ ଆମର 4G ରହୁଛି ଏଇ line ଯେତେକ, ନାଇଁ?
ସବୁ 4G ଏଗୁଡ଼ା ରହୁଛି।
ଆଜ୍ଞା। ଏଇଟା ଭାଇ କ'ଣ ଅଛି?
ଏଇଟା ରେଡ଼ମିର ନୋଟ୍ 8, ଏଇଟା ଆପଣଙ୍କର 4 ଜିବିରେ 64 ଜିବି ରହିବ, ଏଇଟା ଆପଣଙ୍କୁ 5500 ଆସିବ।
5500।
ଆଜ୍ଞା।
5500 ଅଛି। ଫିଜିକାଲି ଆସନ୍ତୁ ଭାଇ ଯଦି କହିଲେ କିଛି ବି ହେଇପାରିବ।
ୱାନ୍ ପ୍ଲସ୍ର ୱାନ୍ ପ୍ଲସ୍ 7, ସେ ୱାନ୍ ପ୍ଲସ୍ 7T, ଏଇଟା ଆପଣଙ୍କୁ ଆସିଯିବ 9000 ଟଙ୍କା।
9000 ଟଙ୍କା ଅଛି।
ଆଜ୍ଞା।
ଦେଖନ୍ତୁ, ମୋବାଇଲ ଆପଣଙ୍କ ସବୁ ଅନ୍ ହେଇକି ଥୁଆ ହେଉଛି, ଦେଖନ୍ତୁ। ଆଉ ଆପଣଙ୍କର ଆପଣ ୱାନ୍ ପ୍ଲସ୍ ଜାଣିଛନ୍ତି ତ, ଏଇ ଯେଉଁ ମଡ଼େଲ ଗୁଡ଼ା ବେଷ୍ଟ ଥିଲା ମାର୍କେଟରେ। ଏଇଟା ଭାଇ ପୋକୋ?
ଏଇଟା ହେଲା ପୋକୋ M3, 6 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ରହିବ 6000 ଟଙ୍କା।
6000 ଟଙ୍କା।
ଆଜ୍ଞା।
6000 ଟଙ୍କା ରହିଯାଉଛି। ପୋକୋର ଆଉ ଗୋଟେ ଆପଣଙ୍କ X3।
ଏଇଟା ରହିବ ପୋକୋ X3, ଯୋଉଟାକି ମାର୍କେଟର ସବୁଠୁ ଡିମାଣ୍ଡିଂ ମଡେଲ, ଗେମିଂ ମଡେଲ ଏଇଟା ରହିବ। ଏଇଟା ଆପଣଙ୍କୁ ଆସିଯିବ 7500।
ଗେମିଂ ପାଇଁ ବେଷ୍ଟ 7500।
ଆଜ୍ଞା।
ଆଜ୍ଞା।
ଓପୋ A5 ଓପୋ A5 2020, 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 5500।
ପୋକୋର ଆଉ ଗୋଟେ ଅଛି। 5500। ଏଇଟା 2020 ମଡ଼େଲ ଅଛି ଆପଣଙ୍କର, ଯୋଉଟା ଲଞ୍ଚ ହେଇଥିଲା।
ସାମସଙ୍ଗ F12, ଏଇଟା ଆପଣଙ୍କୁ ଆସିଯିବ 5700।
5700।
ଆଜ୍ଞା। ଏଇଟା ରହିବ ରେଡ଼ମି ନୋଟ୍ 8, 6ରେ 6 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 6500 ଟଙ୍କା।
6500 ଟଙ୍କା। 6500 ଟଙ୍କା। ମିଣ୍ଟ କଣ୍ଡିସନରେ ପୁରା ଅଛି ମୋବାଇଲ, ଦେଖିପାରୁଥିବେ। ବ୍ୟାଟେରୀ Best ପୁରା ଅଛି ନାଇଁ?
Redmi 9।
ବ୍ୟାଟେରୀ ପୁରା?
ବ୍ୟାଟେରୀ ଆପଣ ମ୍ୟାକ୍ସିମମ୍ ଗୋଟେ ଦିନ ନେବ।
ଗୋଟେ ଦିନ, ଆଜ୍ଞା। ତା ପାଖରେ ଆଉ ଗୋଟେ ଅଛି ଏଇଟା?
ଏଇଟା ରହିବ ରେଡ଼ମି 9, 4 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 4500 ଟଙ୍କା।
4500। ଓପୋର ଏଇଟା ଭାଇ କ'ଣ ଅଛି?
ଓପୋର ରହିବ ଏଇଟା ରେନୋ 3 ପ୍ରୋ, 8 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ରହିବ 7500।
7500।
ଆଜ୍ଞା।
7500 ରହିଯାଉଛି।
ଓପୋ A54, 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 6000 ଟଙ୍କା।
6000 ଟଙ୍କା। ଇଏ ଭାଇ ଆମର ସବୁ 2 ଇୟର୍ସ ପ୍ଲସ୍ ନାଇଁ?
2 ଇୟର୍ ପ୍ଲସ୍ ଏଗୁଡ଼ା ସବୁ।
ଏଇଟା ଭାଇ ସାମସଙ୍ଗର?
ଏଇଟା ସାମସଙ୍ଗ A21, ଏଇଟା ଆପଣଙ୍କୁ ଆସିଯିବ 6500 ଟଙ୍କା।
6500। ଭିଭୋର ଏଇଟା ଭାଇ କ'ଣ ଅଛି?
ଭିଭୋର Y20G, 6 ଜିବିରେ 128 ଜିବି ରହିବ ଏଇଟା। ଏଇଟା ଆପଣଙ୍କୁ ଆସିଯିବ 6500 ଟଙ୍କା।
6500।
ଆଜ୍ଞା।
ଓପୋର ଆଉ ଗୋଟେ ଆପଣମାନଙ୍କ ପାଇଁ ଏଇଟା ବି
ଓପୋ A9, 4 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 5500 ଟଙ୍କା।
5500। 5500 ରହିଛି।
ନୋକିଆର 7.2, ଏଇଟା ହେଉଛି ଡେମୋ ହ୍ୟାଣ୍ଡସେଟ୍, ୟୁଜ୍ ଅନୟୁଜ୍ ସେଟ୍ ଏଇଟା। ଏଇଟା ଆପଣଙ୍କୁ ପାଇଯିବେ ଆପଣ 7500ରେ।
7500।
7500।
4G ରହିବ ଭାଇ?
ଅନୟୁଜ୍ ପାଇବେ ଆଜ୍ଞା।
ଆମର 4G ରହିବ?
4G phone.
ଆଜ୍ଞା। ଭିଭୋର?
ଭିଭୋର Y31, 6 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 6500 ଟଙ୍କା।
6500। ସାମସଙ୍ଗ?
ସାମସଙ୍ଗ A71, ଏଇଟା ଆପଣଙ୍କୁ ଆସିବ 6200।
6200। ଇଏ ଥିଲା ବଜେଟ୍ ଫୋନ୍।
ଏଗୁଡ଼ା ବଜେଟ୍ ଫୋନ୍। ଆଉ ଯୋଉ ସହରୁ ଫୋନ୍ ଦେଖୁଛନ୍ତି, ମନେ ରଖିଥାନ୍ତୁ, ରଜ ଭିତରେ ଆସିଲେ ଆପଣ ଇୟରଫୋନ୍ ଫ୍ରି ପାଇବେ।
ଫ୍ରି ପାଇବେ ଇୟରଫୋନ୍। ଆପଣମାନେ ଫିଜିକାଲି ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି। ଏଇଟା ଭାଇ ସାମସଙ୍ଗର କ'ଣ ରହିବ?
ଏଇଟା ସାମସଙ୍ଗ A12, ଏଇଟା ଆପଣଙ୍କୁ ଆସିଯିବ 5500।
5500। ଇଏ ଆମର ବି ସବୁ 4G ରହିବ?
4G phone ଏଗୁଡ଼ା ସବୁ।
ଏଇଟା ମୋଟରୋଲାର?
ଏଇଟା ମୋଟରୋଲା E13, 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 5000 ଟଙ୍କା।
5000। ଆଉ ଗୋଟେ ରେଡ଼ମିର ଏଇଟା ଭାଇ କ'ଣ?
ଏଇଟା ନୋଟ୍ 11 ଅଛି, ଏଇଟା 6 ଜିବିରେ 64 ଜିବି ରହିବ, ଏଇଟା ଆପଣଙ୍କୁ ଆସିଯିବ 5500 ଟଙ୍କା।
5500।
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ଏଇଟା ଭାଇ କ'ଣ ଅଛି?
ଏଇଟା ରହିବ ରେଡ଼ମି 9। ରେଡ଼ମି 9 ରହିବ, 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 4500 ଟଙ୍କା।
4500 ଟଙ୍କା। 4500 ଟଙ୍କା ରହିଯାଉଛି। ଦେଖନ୍ତୁ, ମାନେ ବଜେଟ୍ ଫୋନ୍ ଯଦି କହିବା, ଚିକୁସ୍ ମୋବାଇଲ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଥାଏ ସବୁବେଳେ। ଆଉ ଏଇଟା ଭାଇ ନୋକିଆର କ'ଣ ଅଛି?
ଏଇଟା ନୋକିଆ ରହିବ 7.2। ଏଇଟା ଆପଣଙ୍କୁ ଆସିଯିବ 6000 ଟଙ୍କା।
କ୍ୟାମେରା ହେରିକା?
6 ଜିବିରେ 128 ଜିବି।
କ୍ୟାମେରା ହେରିକା ରେଡ଼ି?
ସବୁ କାମ କରୁଛି, ଆପଣ ଦେଖିପାରୁଥିବେ ଏଇଠି।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ନାର୍ଜୋର ଏଇଟା ଭାଇ କ'ଣ ଅଛି?
ଏଇଟା ରହିବ ନାର୍ଜୋ 50A, ଏଇଟା ଆପଣଙ୍କୁ ଆସିଯିବ 5500।
5500। ଏଇଟା ଭାଇ କ'ଣ ଅଛି?
ରିଏଲମି 8i, 4 ଜିବିରେ 64 ଜିବି, ଏଇଟା ଆପଣଙ୍କୁ ଆସିଯିବ 6000 ଟଙ୍କା।
6000 ଟଙ୍କା।
ଆଜ୍ଞା।
ୱାନ୍ ପ୍ଲସ୍ର ଏଇଟା ଭାଇ କ'ଣ ଅଛି?
ଏଇଟା ୱାନ୍ ପ୍ଲସ୍ 7, ଏଇଟା ଆପଣଙ୍କୁ ଆସିଯିବ 7000 ଟଙ୍କା।
7000 ଟଙ୍କା। ଆଉ ଗୋଟେ ଆପଣମାନଙ୍କ ପାଇଁ ରିଏଲମିର ବ୍ଲାକ୍ କଲର୍ ଫୋନ୍ ଅଛି, ଏଇଟା ଭାଇ କ'ଣ?
ଏଇନେ ଆମେ 5G ମଡ଼େଲକୁ ଯିବା। 5G model ଏଇଠୁ ଷ୍ଟାର୍ଟ କରିଦେବା। ଭିଭୋର V23e, 8 ଜିବିରେ 128 GB, in display fingerprint, ଏଇଟା ଆପଣଙ୍କୁ ଆସିଯିବ 10,600।
10,600।
ଆଜ୍ଞା, 5G phone.
5G phone ଏବେ ଆରମ୍ଭ ହେଇଗଲା।
5G phone ବି ଷ୍ଟାର୍ଟ।
ଆପଣମାନେ ସବୁବେଳେ ଡିମାଣ୍ଡ କରୁଥିଲେ 5G phone. ତା ପାଖରେ ଆଉ ଗୋଟେ ରେଡ଼ମିର
ଏଇଟା ରହିବ ରେଡ଼ମିର ନୋଟ୍ 13 ପ୍ରୋ, ମାର୍କେଟ ପ୍ରାଇସ୍ ହେଉଛି 25,000 ଟଙ୍କା, ଦେଢ଼ ମାସର ସେଟ୍, ଏଇଟା ଆପଣଙ୍କୁ ଆସିଯିବ 17,000 ଟଙ୍କାରେ।
କମ୍ପାନୀ ୱାରେଣ୍ଟି ବି?
କମ୍ପାନୀ ୱାରେଣ୍ଟି ଆହୁରି ବର୍ଷେ ପାଇବେ ଆପଣ।
200 ମେଗାପିକ୍ସେଲ କ୍ୟାମେରା ଆପଣ ରହିଯାଉଛି, ବେଷ୍ଟ ଫୋନ୍ ରହିବ 5Gରେ।
ଆଉ ତା ପାଖରେ ସାମସଙ୍ଗର ଅଛି ଆପଣମାନଙ୍କ ପାଇଁ।
ସାମସଙ୍ଗ A54, ଏଇଟା ରହିବ 8 ଜିବିରେ 256 ଜିବି, 11 ମାସ, 10 ମାସରୁ 11 ମାସ ସେଟ୍ ରହିବ। ଏଇଟା ଆପଣ ପାଇବେ 17,000 ଟଙ୍କାରେ।
17,000। ନୂଆ ଭାଇ କେତେ ଆସୁଥିଲା?
ନୂଆ ୟାର ଅବିକା ବି ଅଛି 36।
36।
ଆଜ୍ଞା।
ଆଉ ଗୋଟେ ଏଇଟା ଭାଇ କ'ଣ ସାମସଙ୍ଗ?
ଏଇଟା ସାମସଙ୍ଗ A33 5G, 8 ଜିବିରେ 128 ଜିବି। ଏଇଟା ଆପଣ ପାଇବେ 9,500 ଟଙ୍କାରେ।
9,500।
ଆଜ୍ଞା।
ଆଉ ଗୋଟେ ବି ସେମ୍ ମଡେଲ ରହିବ ନାଇଁ?
ହଁ, ଏଇଟା ବି ସେମ୍ ମଡ଼େଲ ରହିବ। ଏଇଟା ରହିବ ସାମସଙ୍ଗର A53, A23 5G। ଏଇଟା ଆପଣଙ୍କୁ ଆସିଯିବ 8,500 ଟଙ୍କାରେ।
8,500 ଟଙ୍କା, 5G ରହିବ।
5G।
5G ରହିଯାଉଛି। ପୋକୋର ଏଇଟା ଭାଇ?
Poco M3, Poco M3 Pro 5G, ଏଇଟା ଆପଣ ରହିବ 8,500 ଟଙ୍କା।
8,500।
ୱାନ୍ ପ୍ଲସ୍ 8T mint କଣ୍ଡିସନରେ ପାଇବେ। ଏଇଟା ଆପଣଙ୍କୁ ଆସିଯିବ 16,500।
16,500। ୱାନ୍ ପ୍ଲସ୍ ଏଇଟା ଭାଇ କ'ଣ ଅଛି?
ୱାନ୍ ପ୍ଲସ୍ ନର୍ଡ 2 ମୋ ପାଖରେ ଦୁଇ ପିସ୍ ଆଭେଲେବୁଲ୍ ଅଛି। ଗୋଟେ ରହିବ 12 256, ଗୋଟେ ରହିବ 8 128। 8 128 ଆପଣ ପାଇବେ 12,500ରେ, 12 256 ଆପଣ ପାଇବେ 15,500ରେ।
15,500। ଆଉ ଏଇଟା ଆମର ଏଇଟା ଭାଇ one plus?
One plus Nord 2T, ଏଇଟା ରହିବ 8 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 14,000 ଟଙ୍କା।
14,000 ଟଙ୍କା।
ଆଜ୍ଞା।
ଆଉ ଆମର ଭିଭୋର ଏଇ ଯେଉଁ ରହୁଛି ଏଗୁଡ଼ା?
ଏଗୁଡ଼ା ମୋଟରୋଲା ସବୁ ଅଛି। ସେ ଯେଉଁ E13 ଦେଖିଥିଲି, ତାର ସେଇଟା 4 64 ଥିଲା, ଏଇଟା 8 128 ଅଛି। ଏଇଟା ଆପଣଙ୍କୁ ଆସିଯିବ 7,500।
ଏବେ ଆଇଫୋନ୍ର କଲେକ୍ସନ୍ ଦେଖିବା। ଏ ଭାଇ, ଆମର ବଜେଟ୍ ଫୋନ୍ ଯିବ ଆଇଫୋନ୍ର।
ଆଇଫୋନ୍ର ବଜେଟ୍ ଫୋନ୍ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ରହିବ ଆଇଫୋନ୍ 7 ପ୍ଲସ୍। ଏଇଟା ଆପଣଙ୍କୁ 32 ଜିବି ରହିବ, 100% ବ୍ୟାଟେରୀ ହେଲ୍ଥ ସହ। ଏଇଟା ଆପଣ ପାଇବେ 8,500 ଟଙ୍କାରେ।
8,500 ଟଙ୍କା।
ଆଜ୍ଞା।
ଆଉ ନେକ୍ସଟ ଦେଖିବା, ଏଇଟା ଭାଇ କ'ଣ 12 ମିନି?
ନେକ୍ସଟ ହେଲା 12 ମିନି, ଯୋଉଟାକି ମାର୍କେଟରେ କୋଉଠି ଆଭେଲେବୁଲ୍ ନାହିଁ, ସବୁ ଖୋଜୁଛନ୍ତି 12 ମିନିକୁ। 128 ଜିବି ରହିବ। ଏଇଟା ଆପଣଙ୍କୁ ଆସିବ 25,000 ଟଙ୍କା।
25,000 ଟଙ୍କା।
ଆଜ୍ଞା। ବ୍ୟାଟେରୀ ହେଲ୍ଥ ଆପଣଙ୍କୁ ଅବଭ 85 ରହିବ।
ଆଉ ଆମର ଏଇଟା ଭାଇ କ'ଣ ଅଛି, 12?
ଏଇଟା 12 ରହିବ। ଏଇଟା ଆପଣଙ୍କୁ ରହିବ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 27,000 ଟଙ୍କା।
27,000 ଟଙ୍କା।
ଆଜ୍ଞା।
27,000 ଟଙ୍କା ରହିଯିବ। ଏଇଟା ଭାଇ କ'ଣ 13 ଅଛି?
ଏଇଟା 13, ମାସକର ସେଟ୍ ରହିବ, ମାସ ୱାନ୍ ମନ୍ଥର ହ୍ୟାଣ୍ଡସେଟ୍। ମାର୍କେଟ ପ୍ରାଇସ୍ ହେଉଛି 55, ଆମଠୁ ନେଲେ ଆପଣ ପାଇବେ 43।
43।
ଆଜ୍ଞା।
10-12 ହଜାର ଡିସକାଉଣ୍ଟ ପାଇପାରିବେ ଆପଣ। ଆଉ ଗୋଟେ ଭାଇ ଏଇଟା କ'ଣ ଅଛି ଆଇଫୋନ୍ର? 13?
ଏଇଟା ରହିବ ସେଇ 13, ଆଉଟ୍ ଅଫ୍ ୱାରେଣ୍ଟି ରହିବ। ଏଇଟା ଆପଣଙ୍କୁ ଆସିଯିବ 34।
34,000।
ଆଜ୍ଞା।
34,000 ଟଙ୍କା ରହିଯାଉଛି। ଏଇଟା ଭାଇ କ'ଣ ଅଛି?
ଏଇଟା ଆଇଫୋନ୍ 13 ରହିବ। ଏଇଟା ୱାରେଣ୍ଟିର ଅଛି। ଏଇଟା ଆପଣ ଏଇଟା 11 ମାସର ହ୍ୟାଣ୍ଡସେଟ୍ ଅଛି। ଏଇଟା ଆପଣ ପାଇଯିବେ 38,000 ଟଙ୍କାରେ।
38,000 ଟଙ୍କା। ଆଉ ଏଇଟା ଭାଇ ଆପଲର କ'ଣ ଅଛି?
ଏଇଟା ରହିବ ଆଇଫୋନ୍ X, 256 GB ରହିବ। ବ୍ୟାଟେରୀ ହେଲ୍ଥ ଆପଣ ଅବଭ 80 ପାଇବେ। ଏଇଟା ଆପଣ ପାଇବେ 16,500ରେ।
16,500। ଏଇଟା ଭାଇ କେତେ ଅଛି ଆପଲର?
ଏଇଟା ଆଇଫୋନ୍ SE 2020। ଏଇଟା ଆପଣଙ୍କୁ ଆସିଯିବ 12,500।
12,500।
ବ୍ୟାଟେରୀ 77 ଅଛି।
ଆଉ ଗୋଟେ ରେଡ୍ କଲର୍?
ଆଇଫୋନ୍ XR ଦୁଇ ପିସ୍ ମୋ ପାଖରେ ଆଭେଲେବୁଲ୍ ଅଛି। ରେଡ୍ ଗୋଟେ, ବ୍ଲାକ୍ ଗୋଟେ, ଦୁଇଟା ଯାକ 128 ଜିବି, ବ୍ୟାଟେରୀ ହେଲ୍ଥ ଅବଭ 80। ଏଇଟା ଆପଣଙ୍କୁ ଆସିଯିବ 16,500।
16,500।
ଆଜ୍ଞା।
ତେବେ ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କ ପାଇଁ ସିଲ୍ ପ୍ୟାକ୍ ଫୋନ୍ ଅଛି। ଦେଖନ୍ତୁ, ମାର୍କେଟରେ ଏବେ ଚାଲିଛି ଟ୍ରେଣ୍ଡରେ ଭିଭୋ V30, ଯେଉଁଟା ମାର୍କେଟରେ ଏବେ ପ୍ରାଇସ୍ ହେଉଛି 34,000। ଏଇଟା ଭାଇ କେତେ କ'ଣ ରହିବ ପ୍ରାଇସ୍?
ମାର୍କେଟ ପ୍ରାଇସ୍ 34, ଆମଠୁ ନେଲେ ଆପଣ ଷ୍ଟ୍ରେଟ୍ ପାଇବେ 28,500ରେ।
28,500।
ଆଜ୍ଞା।
ମାନେ ତଥାପି 4500।
4500 କମ୍ ଡିସକାଉଣ୍ଟ।
ଆଜ୍ଞା। ଆଉ ଆମର ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ନାହିଁ, କ୍ୟାସ୍ ଏଗୁଡ଼ା।
କ୍ୟାସ୍ ହେଇଯିବ। ଆଉ ଭାଇ କିଛି ଅଫର୍ ରଜ ପାଇଁ ସ୍ପେଶାଲ କିଛି ରହିବ?
ରଜ ପାଇଁ ଅଫର୍, ଆପଣ ଯେତେ ସାରା ବି ଏଠି ମଡେଲ ଦେଖିଲେ, ଛୋଟ ମଡେଲ ଯୋଉଗୁଡ଼ା ନେବେ ତା ଦେହରେ ଇୟରଫୋନ୍ ଫ୍ରି, ଆଉ ବଡ଼ ମଡେଲ ଯୋଉଗୁଡ଼ା ନେବେ ତା ଦେହରେ ବୋଟ୍ର ନେକ୍ ବ୍ୟାଣ୍ଡ ଫ୍ରି। 15,000 ପ୍ଲସ୍ ମଡେଲ ହେଲେ ବୋଟ୍ର ନେକ୍ ବ୍ୟାଣ୍ଡ ଆପଣ ଫ୍ରି ପାଇବେ। ଆଉ ଆଇଫୋନ୍ ନେଲେ ଆଇଫୋନ୍ର ଆପଣ ବୋଟ୍ର ଇୟରବଡ୍ ଫ୍ରି ପାଇବେ।
ଇୟରବଡ୍ସ ଫ୍ରି ରହିବ ନାଇଁ?
ଆଜ୍ଞା, ଆଇଫୋନ୍ ପ୍ରିମିୟମ୍ ମଡେଲ ଯୋଉଗୁଡ଼ା ନେବେ ତା ଦେହରେ ଆପଣ ପାଇବେ ବୋଟ୍ର ଇୟରବଡ୍ ଫ୍ରି।
ଆଜ୍ଞା। ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ରଜ ଅଫର୍ କହିଦେଲେ। ମୋବାଇଲ ବଜେଟ୍ ଫୋନ୍ 3000 ଆରମ୍ଭ ହେଇଯାଉଛି, ଆଇଫୋନ୍ଠୁ ଆରମ୍ଭ କରି ସିଲ୍ ପ୍ୟାକ୍ ମୋବାଇଲ ବି ଦେଖିଲେ। ଆଉ ଆପଣଙ୍କର ଯେତେବେଳେ ମୋବାଇଲ ନେଉଛନ୍ତି, ବିଲ୍ ନେବାକୁ ଯେମିତି ନ ଭୁଲନ୍ତି। ଭାଇଙ୍କୁ ଲୋକେସନ୍ ପଚାରିଦେବା ଚିକୁସ୍ ମୋବାଇଲ। ଭାଇ, ଲୋକେସନ୍ଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆମ ଲୋକେସନ୍ ହେଉଛି ବଜ୍ରକବାଟି road, in front of Ambar NX, ବାଦାମବାଡ଼ିରୁ half kilometre. ଆମ କଣ୍ଟାକ୍ଟ ନମ୍ବର ହେଉଛି 9337525730।
ଦେଖନ୍ତୁ ଭାଇ ଆପଣ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି ସୋରୁମ୍ର, ଆପଣ କଲ୍ କରିକି ଭିଜିଟ୍ କରିପାରିବେ। କଟକରେ ରହିଯାଉଛି। ଆଉ ଆପଣଙ୍କର ମୋବାଇଲ ଯଦି ଦରକାର କଲ୍ କରନ୍ତୁ, ଅଯଥା କଲ୍ କରିକି ହଇରାଣ କରନ୍ତୁନି। ଆଉ ଭିଜିଟ୍ କରନ୍ତୁ ମୋ ସପ୍କୁ, ବେଟର୍ ଏକ୍ସପିରିଏନ୍ସ ଆପଣ ପାଇପାରିବେ। ରଜ ପୂର୍ବରୁ ବି ଅଫର୍ର ଫାଇଦା ଉଠାଇ ପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।